Welcome to my channel. ଜୟ ଜଗନ୍ନାଥ। ଅଜିସ୍ମୃତି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସବୁ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ତ ପ୍ୟାକିଂ, ଘରେ ସବୁ ଜିନିଷପତ୍ର ଆଜି ପ୍ୟାକିଂ ହେବ ସକାଳେ। ଆଉ ଏବେ ସବୁ ପ୍ୟାକିଂ ଆସିଯିବେ ପ୍ୟାକର ମାନେ ପ୍ୟାକିଂ କରିବା ପାଇଁ। ଆଉ ଜିନିଷପତ୍ର ପ୍ୟାକିଂ ହେଇସାରିଲା ପରେ ତା ପରଦିନ ମର୍ଣ୍ଣିଂରେ, ନାଇଁ ରାତିରେ ଅଛି ନା, ହଁ, ସନ୍ଧ୍ୟାବେଳେ ଅଛି ଆମ ଗାଡ଼ି, ତ ଯିବାକୁ ପଡ଼ିବ ଟ୍ରେନରେ। ଆଉ ତାପରେ ମଝିରେ ବି ଓଷା ପଡ଼ିଯାଉଛି ଆମର ସାବିତ୍ରୀ ବ୍ରତ। ଆଉ କ'ଣ କରିବା, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ପ୍ୟାକିଂ ଚାଲିଛି ଆମର ସବୁ।
ଆମର ପ୍ୟାକିଂ ଚାଲିଛି। ଆମେ ଏଇଠୁ ଛାଡ଼ିକି ପଳେଇବୁ ଅବିକା ଓଡ଼ିଶା। ଆପଣମାନେ ଦେଖିବେ, ସବୁ ଜିନିଷ ପ୍ୟାକିଂ ହେଉଛି। ସବୁ ଖାଲି ହେଇଗଲାଣି, କବୋର୍ଡ଼ରୁ କିଛି ନାହିଁ ଆଉ, ପୁରା ଖାଲି। ଏପଟ କବୋର୍ଡ଼ରେ ଖାଲି ଅଛି ଯେଉଁଗୁଡ଼ାକ ଆମେ ସବୁ ନବୁ ଜିନିଷପତ୍ର ବ୍ୟାଗରେ। ବୋଉଙ୍କ ମେଡ଼ିସିନ ବଗେରା ଅଛି। ସବୁ ବାହାରି ଯାଇଛି, କିଛି ନାହିଁ। ପ୍ୟାକିଂ କରୁଛ?
ପ୍ୟାକିଂ ସରିଲା, ଆମେ ବେଙ୍ଗଲୋର ଓଡ଼ିଶା।
ସବୁ ଜିନିଷ ଭଲସେ ମନେ ପକେଇକି ପ୍ୟାକିଂ କରୁଛ?
ପୁରା ସମାନ କରିଦିଅ।
ଯୋଉଟା ଯେତିକି ଜାଗା ହଉ ସେତିକି ପୁର। ଏଇଟା ପୁରେଇବି ସେଇଠି କାହିଁ ରଖ, ସେ ଥାକ ରଖିଦିଅ। ବାପା ବି ଲାଗି ପଡ଼ିଛନ୍ତି କାମରେ।
କହୁଥିଲ ଗୋଟେ ଗୀତ କରିଦେଲନି।
ହେ ବାବୁନୁ।
ଗୀତ
ବାବୁନୁ, ତମେ ତ ବାଙ୍ଗାଲୋର ଆସିଥିଲ, କେତେଟା ବ୍ୟାଗ୍ ନେଇକି ଆସିଥିଲ?
ବେଙ୍ଗଲୋର ଆସିନି, ଗୋଟେ କାନ୍ଧରେ ଗୋଟେ ଏମିତି ଇଏ ଯୋଉ ଧରନ୍ତିନି ନା, ଇଏ ବ୍ୟାଗ, ଏୟାର ବ୍ୟାଗ।
ଆଉ ଗଲାବେଳକୁ କେତେଟା ନେଇକି ଯାଉଛ?
ଗଲାବେଳକୁ 40ଟା।
ଆଉ ଯେତେବେଳେ ବାଙ୍ଗାଲୋର ଆସିଥିଲ କେମିତିଆ ଚେହେରା ଥିଲା ତମର? ଅବିକା
ଏ
ବୁଢା ଆଙ୍ଗୁଠି ହେଇନା, ବୁଢା ଆଙ୍ଗୁଠି ଭଳିଆ ହେଇନା।
ବୁଢା ହେଇଯାଇଛି।
ରୋଷେଇ ଘରେ ବି ସବୁ ଜିନିଷ ପ୍ୟାକିଂ ହେଇଗଲା, କିଛି ନାହିଁ, ଖାଲି ର୍ୟାକ୍ ଗୁଡ଼ାକ ଫାଙ୍କା ହେଇଗଲାଣି ସବୁ ଜିନିଷ। ରୋଷେଇ ଘର ବି ଫାଙ୍କା, ଫ୍ରିଜ୍ ବି ପୁରା ଖାଲି, କିଛି ନାହିଁ, ସବୁ ପ୍ୟାକିଂ।
ଚାଲିଛି କାମ ସବୁ। क्या हुआ? ଟିକେ କହୁଛି ଟିକେ। ଏପଟେ ଖଟ ଖୋଲା ହଉଛି ଆମର। ହଁ, ଏପଟେ ସବୁ ପ୍ୟାକିଂ ଚାଲିଛି, ସବୁ ସରିଗଲାଣି ଅଧା ଅଧୁରା। ସେଟା ସେଇ ଏଇ ପେଟିରେ ପୁରେଇ ଦିଅ, ଏଇ ପେଟିରେ ପୁରେଇ ଦିଅ। ହଁ, ଷ୍ଟେସନାରୀ। ଏପଟେ ବି ଚାଲିଛି ପ୍ୟାକିଂ, କିଛି ନାହିଁ, ସବୁ ଜିନିଷ ବାହାର କରାହେଇଛି।
ଏପଟ ଜିନିଷ ବି ସବୁ, ଘର ଜିନିଷ ସବୁ ଖୋଲା ହେଇଗଲା, କିଛି ନାହିଁ, ସବୁ ଖଟ ଫଟ ବି ଖୋଲା ହେଇଗଲା। ଏପଟ ସବୁ ଜିନିଷ ଖୋଲା ହେଇଗଲା, କିଛି ନାହିଁ। ଆଉ ଆମ ବ୍ୟାଗ୍ ବି ସବୁ ପ୍ୟାକିଂ ହେଇଯାଇଛି। ଆହୁରି ଜିନିଷ ଜାଗା ହେଲାନି ତ ପେଟିରେ ସବୁ ପୁରା ହେଇଛି।
ଘର ଖାଲି ପୁରା, ବେଙ୍ଗଲୋରରୁ ଯାଉଛୁ ପୁରା ଖାଲି। କାନ୍ଦୁଛନ୍ତି ବେଙ୍ଗଲୋର ଛାଡ଼ିକି ଯିବେ ବୋଲି। ଯିବାର ଜମାରୁ ଇଚ୍ଛା ନାହିଁ ତାଙ୍କର, ଜମାରୁ ଇଚ୍ଛା ନାହିଁ ଓଡ଼ିଶାକୁ ଯିବାକୁ।
ସବୁ ଜିନିଷ ଯାଉଛି।
ଜିନିଷ ନେଇ ଯାଉଛନ୍ତି ଆଜି।
ବାଇକ୍ ଗଲା ଆମର ସବୁ ଜିନିଷ। ଦେଖନ୍ତୁ, ବେଙ୍ଗଲୋର ଛଡ଼ା ହେଉଛି। ଦୁଃଖ ତ ଲାଗୁଛି, କ'ଣ କରିବା, ଯିବାକୁ ପଡ଼ିବ। ନିଜ ଓଡ଼ିଶା, ନିଜ ଜାଗା। ଆମର ପ୍ୟାକିଂ ଚାଲିଛି। ସୁପ୍ରିୟର ମୁଭର୍ସ ଆଣ୍ଡ ପ୍ୟାକର୍ସ। ଦେଖନ୍ତୁ, ସବୁ ଚାଲିଛି ଆମର ପ୍ୟାକିଂ। ଗାଡ଼ି ଫାଡ଼ି ସବୁ ନେଇଗଲେଣି, ଗଦି, ସୋଫା, ଟିଭି। ସବୁ ଜିନିଷ ନେଇକି ଆମର ପଳେଇଲେ, ଆମେ ପଛରେ ଯିବୁ। ନାଗି ନେଇକି ଚାଲିଲେ। ସରିଗଲା। ଛାଞ୍ଚୁଣି ଧରିକି
ବୁରୁନି।
ଘୁରୁନି ଆଉ କ'ଣ ହେଉଛି?
ଏମିତି ଏମିତି କଲେ ବୁଲିବ।
ହଁ, କ'ଣ ଝାଡ଼ୁ ମରା ହେଉଛି? ମାର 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 ମାର।
ଏବେ ସଫା କରିବା।
ସଫା କର, ସଫା କର, ସବୁ ସଫା କର।
ମୋ ଡବା।
ଦେଖନ୍ତୁ, 4 ମାସ ଭିତରେ ଥଣ୍ଡା ବୋତଲ କେତିକି ହେଇଛି, ସବୁ ପିଆ ହେଉଛି। ଆହୁରି ଅଛି।
ଆହୁରି ଅଛି।
ସବୁ ଘର ଖାଲି ହେଇଗଲା, ପୁରା ସଫା କରିଦେଇକି ପଳେଇବୁ। ଆଉ ଦେଖନ୍ତୁ, ଆମ ଠାକୁର ଗୋଟିଏ ଖାଲି ରଖିଛୁ ଆମେ, କାଲି ପୂଜା କରିବୁ କୋଉଦିନ। ସବୁ ଘର ଖାଲି। ଯେମିତି ଫାଷ୍ଟ ଆସିକି ରହିଥିଲି, ସେମିତି ହେଇଯାଇଛି ଘର, କିଛି ନାହିଁ, ଖାଲି ଖାଲି, ସୁନା ସୁନା।
A few moments later.
କ'ଣ ଡ୍ରେସିଂ ଟେବୁଲ ପଳେଇଲା ବୋଲି କି ଦଶା ଏବେ ଭୋଗିବାକୁ ପଡୁଛି।
ଆମ ଡ୍ରେସିଂରେ ଦେଖିଦେଉନ।
ହେଇବା ମିରର ମୁଁ ଧରିଛି, ତମେ ମୁଣ୍ଡ କୁଣ୍ଡଉଛ।
2 hours later.
ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଚାଲି ଚାଲି ଚାଲିଛୁ ଦେଇଙ୍କ ଘରକୁ, ଗାଡ଼ି ନାହିଁ ସେଥିପାଇଁ। କେତେ ଜୋର ଖରା ହଉଛି।
ଖାଇଯା, ଖାଇଯା, ଜଲ୍ଦି ଜଲ୍ଦି ଖାଇଯିବା, 2:30 ହେଇଗଲାଣି।
ଏତିକି ସାରା ଜିନିଷ ଆସିଛି, ଟ୍ରେନରେ ଖିଆ ହବ, ଆହୁରି ବି କିଣା ହବ, କିଣା ହେଇନି ଆଜି। ଏତିକି କିଣା ହେଇକି ଅଣା ହେଇଛି ଟ୍ରେନରେ ଖିଆଇବା ପାଇଁ। ଏତିକି ଚକୋଲେଟ୍ ଅଣା ହେଲା, ଆଉ ଏତିକି ଆହୁରି ବି ଅଣାଯିବ।
ବିଦା ହେବା ଆଗରୁ ରୋଷେଇ କରିଦିଅ ନା, ଦି ଜଣ ମିଶିକି କରିଦିଅ। ଆ କ'ଣ ବିଦା ହେବା ଆଗରୁ ରୋଷେଇ କରିଦିଅ। ଆଉ ଖାଇବୁନି ନା?
କାନ୍ଦୁନା ଦେଇକି ଧରିକି।
ତମର ଯିବାର ଇଚ୍ଛା ନାହିଁ, ତମେ କାନ୍ଦ।
ତମର ଯିବାର ଇଚ୍ଛା ଅଛି।
କ'ଣ ହେଲା? କ'ଣ ଭଣ୍ଡେଇ ଦେନି?
ମତେ ଭଣ୍ଡେଇଦେଲ।
କ'ଣ ଭଣ୍ଡେଇ ଦେନି?
କହିଲ ବାଙ୍ଗାଲୋର ଜାଣି ତୋତେ କେବେ ବୁଲାଉ, କୁଆଡ଼େ ବୁଲାଉ ନେଲନି, 2-3 ଦିନ ପୁଣି ନେଇକି।
ହଁ, ପରେ ପରେ ବୁଲିବାକୁ ଯିବା ପା।
ମତେ ଭଣ୍ଡେଇ।
ପରେ ପରେ ବୁଲିବାକୁ ଯିବା, ପରେ ବୁଲିବାକୁ ଯିବା।
ମୋ ସ୍ୱାମୀ ଭଲ ନୁହଁ।
ଆଉ କିଏ ଭଲ? ତମ ବାପା। ଯିବା, ବୁଲିବାକୁ ଯିବା ପା।
A few moments later.
ଏବେ ଆମେ ବାହାରିକି ଚାଲିଲୁ ବେଙ୍ଗଲୋରରୁ ଓଡ଼ିଶା।
ନୂଆ ଷ୍ଟେସନ।
ବ୍ୟାଗ୍ ଲୋଡ଼୍ ହେଇଥିଲା, ବାହାରୁଛି।
A few moments later.
ଏବେ ଆସି ବସିଲୁ ଟ୍ରେନରେ। ବାପା ସେଠି ବସିଛନ୍ତି, ବୋଉ ତାଙ୍କର ଏଠି ଶୋଇଲେଣି। ଆଙ୍କର କାମ ଚାଲିଛି, ଅଫିସ୍ କାମ।
ଅଫିସ କାମ ରହିଲା, ପର୍ସନାଲ ଅଫିସ।
ପର୍ସନାଲ କାମ।
ଅଫିସ ଜଏନ୍ କଲ।
ହଉ, ପର୍ସନାଲ କାମ ଚାଲିଛି, ସରି।
2 ଦିନ ରେଷ୍ଟ।
ହୁଁ।
2 ଦିନ ରେଷ୍ଟ।